ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୀତାସାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅନ୍ୟମାନେ ତୁମକୁ କେମିତି ସବୁବେଳେ ସମ୍ମାନ କରିବେ, ନିଜର ସମ୍ମାନ କେମିତି ବଞ୍ଚାଇ ରଖିବେ, ନିଜ ଆତ୍ମସମ୍ମାନର ରକ୍ଷା କରିବା ପାଇଁ କିଛି ଖାସ୍ ଜିନିଷ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ଯେଉଁଠାରେ ସମ୍ମାନ ନାହିଁ, ସେଇଠିକୁ ଯାଆନ୍ତୁ ନାହିଁ। ଯିଏ ଶୁଣୁନାହାନ୍ତି, ତାଙ୍କୁ ବୁଝାନ୍ତୁ ନାହିଁ। ଯେଉଁ ଜିନିଷ ହଜମ ହୁଏ ନାହିଁ, ତାକୁ ଖାଅ ନାହିଁ। ଯିଏ ସତ୍ୟ କଥା ଶୁଣି କ୍ରୋଧିତ ହୁଅନ୍ତି, ତାଙ୍କୁ କେବେ ମନେଇବାକୁ ଚେଷ୍ଟା କର ନାହିଁ। ଯେତେବେଳେ ଲୋକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ମନେ ରଖନ୍ତୁ, ପ୍ରତ୍ୟେକ ଶବ୍ଦ ଶକ୍ତିଶାଳୀ ହେବା ଉଚିତ। କମ୍ କୁହନ୍ତୁ, କିନ୍ତୁ ଉଚିତ କୁହନ୍ତୁ, କାରଣ ଫସଲ ବର୍ଷାରୁ ହିଁ ହେଇଥାଏ, ବନ୍ୟାରୁ ନୁହେଁ। ଯଦି କହିବାକୁ କିଛି ସଠିକ୍ କଥା ନାହିଁ, ତାହେଲେ ନୀରବତା ହେଉଛି ଏକମାତ୍ର ଉତ୍ତମ ବିକଳ୍ପ। ମନେ ରଖନ୍ତୁ, ଭଲ ସମୟ ଦେଖିବାକୁ ହେଲେ ତୁମକୁ ଖରାପ ସମୟକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଲୋକଙ୍କ କଥା ମାନି ଯଦି ତୁମେ ନିଜକୁ କାଟି ଖଣ୍ଡ ଖଣ୍ଡ କରିଦେଲେ ମଧ୍ୟ ଲୋକମାନେ ତୁମ ଉପରେ ପ୍ରସନ୍ନ ହେବେ ନାହିଁ, କାରଣ ଲୋକଙ୍କ ପସନ୍ଦ ବଦଳିବାକୁ ଅଳ୍ପ ସମୟ ମଧ୍ୟ ଲାଗିବ ନାହିଁ। ସେଥିପାଇଁ ତାହା କର ଯାହା ତୁମର ହୃଦୟ ଚାହିଁବ, ତାହା ନୁହେଁ ଯାହା ଲୋକେ ଚାହିଁବେ। ଜୀବନରେ କେବେ ଏହି ଦୁଇଟି ଜିନିଷରେ ଗର୍ବ କରିବା ଉଚିତ ନୁହେଁ। ଗୋଟିଏ ହେଲା ପଇସା ଏବଂ ଅନ୍ୟଟି ହେଲା ସୁନ୍ଦରତା। ଦରିଦ୍ରତା ଆସିବାକୁ ଅଧିକ ସମୟ ଲାଗେ ନାହିଁ ଏବଂ ସମୟ ସହିତ ସୁନ୍ଦରତା ମଧ୍ୟ ଚାଲିଯାଏ। ଯିଏ ସମସ୍ତଙ୍କର ସୁଖ ଚାହେଁ, ସର୍ବଦା ସମସ୍ତଙ୍କ ବିଷୟରେ ଭଲ ଚିନ୍ତା କରେ ଏବଂ ସମସ୍ତଙ୍କ ଯତ୍ନ ନିଏ, ସେମିତି ଲୋକ ହିଁ ବେଳେବେଳେ ଜୀବନରେ ଏକୁଟିଆ ରହିଯାଏ। ମାଟିର ଆର୍ଦ୍ରତା ଯେମିତି ଗଛର ଚେରକୁ ଜାବୁଡ଼ିକି ଧରିଥାଏ, ଠିକ୍ ସେହିଭଳି ଶବ୍ଦର ମଧୁରତା ଆମର ଆଚରଣ ଓ ବ୍ୟବହାର ଆମର ସମ୍ପର୍କକୁ ମଧୁର କରି ରଖିଥାଏ। ସମ୍ପର୍କକୁ ଏକାଠି ରଖିବା ପାଇଁ ବେଳେବେଳେ ଅନ୍ଧ, କେବେ କେବେ ମୂକ, କେବେ ବଧିର ହେବାକୁ ପଡ଼ିଥାଏ। କିଛି ଲୋକ ଶୀଘ୍ର ପରିବର୍ତ୍ତନ ହୋଇଯାଆନ୍ତି ଏବଂ କିଛି ଲୋକ ଟିକେ ସମୟ ପରେ ପରିବର୍ତ୍ତନ ହୁଅନ୍ତି। କିନ୍ତୁ ବିଶ୍ୱାସ କରନ୍ତୁ, ସମସ୍ତେ ଦିନେ ନା ଦିନେ ପରିବର୍ତ୍ତନ ହୋଇଯାଆନ୍ତି। ମିଛ, ପ୍ରତାରଣା ଏବଂ ବାହାନା ହୁଏତ କିଛି କ୍ଷଣର ସୁଖ ଦେଇପାରେ, କିନ୍ତୁ ଭବିଷ୍ୟତରେ ଆପଣଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ସମୟ ସବୁବେଳେ ପରୀକ୍ଷା କରିଥାଏ, ବେଳେବେଳେ ପରିସ୍ଥିତି ଆକାରରେ ତ ବେଳେବେଳେ ବାଧ୍ୟତାମୂଳକ ଆକାରରେ। ଭାଗ୍ୟ ତ କେବଳ ତୁମର ସାମର୍ଥ୍ୟ ଦେଖିଥାଏ। ଯେତେବେଳେ ପୋଖରୀଟିଏ ପୂର୍ଣ୍ଣ ହୁଏ, ସେତେବେଳେ ପିମ୍ପୁଡ଼ିକୁ ମାଛ ଖାଇଥାଏ। ପୋଖରୀ ଯେତେବେଳେ ଖାଲି ହୁଏ, ସେତେବେଳେ ମାଛକୁ ପିମ୍ପୁଡ଼ି ଖାଇଥାଏ। ସେଥିପାଇଁ କୁହନ୍ତି, ସୁଯୋଗ ସମସ୍ତଙ୍କୁ ମିଳିଥାଏ, ଖାଲି ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସରଳ ବ୍ୟକ୍ତିଙ୍କ ସହିତ କରିଥିବା ପ୍ରତାରଣା ନିଜର ଧ୍ୱଂସ ପାଇଁ ସମସ୍ତ ଦ୍ୱାର ଖୋଲିଦିଏ। ତୁମେ ଯେତେ ବଡ଼ ମାଷ୍ଟରମାଇଣ୍ଡ ହୁଅ ନା କାହିଁକି, ତୁମର ପତନ ସୁନିଶ୍ଚିତ। ସମୟ କେବେ ବି କାହା ପାଇଁ ଅଟକେ ନାହିଁ। ଆଜି ଖରାପ ସମୟ ଚାଲିଛି ତ ଆସନ୍ତାକାଲି ସମୟ ଭଲ ହୋଇପାରେ। ତେଣୁ ନିସ୍ୱାର୍ଥପର ହୋଇ କର୍ମ କରିବା ହିଁ ଉଚିତ। ଅସୁବିଧା ଆସିଲେ ସଚ୍ଚୋଟ ହୁଅ, ଧନ ଆସିଲେ ସରଳ ହୁଅ, କ୍ଷମତା ପାଇଲେ ବିନମ୍ର ହୁଅ ଏବଂ କ୍ରୋଧ ଆସିଲେ ଶାନ୍ତ ରହିବାକୁ ଚେଷ୍ଟା କର। ଏହା ହିଁ ଜୀବନରେ ଉଚିତ ମାର୍ଗ ଦେଖାଇବ। ସଂସାର ଆବଶ୍ୟକତା ଅନୁଯାୟୀ ଚାଲିଥାଏ। ଯେଉଁ ସୂର୍ଯ୍ୟକୁ ଶୀତ ଦିନରେ ଅପେକ୍ଷା କରାଯାଏ, ସେହି ସୂର୍ଯ୍ୟଠାରୁ ଗ୍ରୀଷ୍ମ ସମୟରେ ଲୋକେ ଦୂରରେ ରହିବାକୁ ପସନ୍ଦ କରନ୍ତି। ତେଣୁ ତୁମର ମୂଲ୍ୟ ସେତେବେଳେ ଜଣାପଡ଼ିବ, ଯେତେବେଳେ ତୁମର ଆବଶ୍ୟକ ହେବ। ଗର୍ବକୁ ଆସିବାକୁ ଦିଅ ନାହିଁ ଏବଂ ଆତ୍ମସମ୍ମାନକୁ ଛାଡ଼ିବାକୁ ଦିଅ ନାହିଁ। ଗର୍ବ ଆପଣଙ୍କୁ କେବେ ବି ଉଠିବାକୁ ଦେବ ନାହିଁ ଏବଂ ଆତ୍ମସମ୍ମାନ ଆପଣଙ୍କୁ କେବେ ହେଲେ ତଳେ ପଡ଼ିବାକୁ ଦେବ ନାହିଁ। ହୃଦୟରେ ଯାହା ଅଛି ତାହା କହିବାକୁ ସାହସ କର ଏବଂ ଅନ୍ୟମାନଙ୍କ ହୃଦୟରେ କ'ଣ ଅଛି ତାକୁ ବୁଝିବାକୁ ଚେଷ୍ଟା କର। ଦେଖିବେ, ସମ୍ପର୍କ କେବେ ବି ଭାଙ୍ଗିବ ନାହିଁ। ନିଜର ଦୃଢ଼ତା, ଧୈର୍ଯ୍ୟ, ସାହସ ଏବଂ ସକାରାତ୍ମକ ଚିନ୍ତାଧାରା ସାହାଯ୍ୟରେ ଜଣେ ବ୍ୟକ୍ତି ଅନେକ କଷ୍ଟଦାୟକ ପରିସ୍ଥିତିରୁ ସଫଳତାର ସହ ବାହାରକୁ ଆସିପାରେ। ସମସ୍ୟା ହେଉଛି ଜୀବନର ଏକ ଅଂଶ। ଯିଏ ସମସ୍ୟାରେ ପାଦ ଦେଇ ଆଗକୁ ବଢ଼ିଲା, ସେ ଜିତିଲା ଏବଂ ଯିଏ ସମସ୍ୟାକୁ ମୁଣ୍ଡରେ ଚଢ଼ାଇଲା, ସେ ହାରିଲା। ଜୀବନରେ ଅନେକ ଥର ଆମେ ବଡ଼ ସମସ୍ୟାରୁ ମୁକ୍ତି ପାଇଥାଉ। ମନେ ରଖ, କେହି ଜଣେ ଅଛନ୍ତି ଯିଏ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ଆମେ ଏହି ଅଦୃଶ୍ୟ ଶକ୍ତିକୁ ଭଗବାନ ବୋଲି କହିଥାଉ। ତେଣୁ ମନେ ରଖ, ଯେତେବେଳେ ଜଗତର ଲୋକେ ତୁମ ହାତ ଛାଡ଼ି ଦିଅନ୍ତି, ସେତେବେଳେ ଭଗବାନ ତୁମର ହାତ ଧରି ନିଅନ୍ତି। ତୁମେ ପାଇଥିବା ବର୍ତ୍ତମାନ ସମୟକୁ ହିଁ ଉପଯୁକ୍ତ ସମୟ ଭାବିବା ଉଚିତ। ଯଦି ତୁମେ ଭଲ ସମୟକୁ ଅପେକ୍ଷା କର, ତାହେଲେ ସମଗ୍ର ଜୀବନ କମ୍ ପଡ଼ିଯିବ। ହାରି ଯାଇଥିବା ବ୍ୟକ୍ତିଙ୍କ ପରାମର୍ଶ, ବିଜୟ ବ୍ୟକ୍ତିଙ୍କ ଅଭିଜ୍ଞତା ଏବଂ ନିଜ ଆତ୍ମାର କଥା ବା ହୃଦୟର କଥା କୌଣସି ବ୍ୟକ୍ତିଙ୍କୁ କେବେ ବି ହାରିବାକୁ ଦିଏ ନାହିଁ। ପ୍ରାର୍ଥନା ଏଇଥିପାଇଁ କରନ୍ତୁ ନାହିଁ କି କିଛି ତୁମର ଦରକାର ଅଛି। ପ୍ରାର୍ଥନା ଏଇଥିପାଇଁ କରନ୍ତୁ କି ତୁମ ପାଖରେ ଯାହା କିଛି ବି ଅଛି, ତା ପାଇଁ ଧନ୍ୟ ମନେ କରନ୍ତୁ ଓ ଈଶ୍ୱରଙ୍କୁ ଧନ୍ୟବାଦ ଜଣାନ୍ତୁ। ଦୁନିଆର ସବୁଠାରୁ ମହଙ୍ଗା ଜିନିଷ ହେଉଛି ବିଶ୍ୱାସ। ବିଶ୍ୱାସ ପାଇବା ପାଇଁ ଯୁଗ ଲାଗିଯାଏ, କିନ୍ତୁ ହରାଇବାକୁ କିଛି ସେକେଣ୍ଡ ହିଁ ଲାଗେ। ଭାଗ୍ୟ ଅପେକ୍ଷା ନିଜର ଦକ୍ଷତା ଉପରେ ବିଶ୍ୱାସ କର। ଅଭିଜ୍ଞତା ବୟସରୁ ନୁହେଁ, ପରିସ୍ଥିତିକୁ ସାମ୍ନା କରିବାରୁ ଆସିଥାଏ। ଭାଗ୍ୟରୁ ତୁମେ ଯେତେ ଆଶା କରିବ, ସେତେ ଅଧିକ ନିରାଶ ହେବ। ନିଜ କର୍ମ ଉପରେ ବିଶ୍ୱାସ କର, ଦେଖିବେ ଆଶାଠାରୁ ମଧ୍ୟ ଅଧିକ ପାଇବ। ମାଗିକି ନୁହେଁ, ପରିଶ୍ରମ କରି ପାଇବାକୁ ଚେଷ୍ଟା କର, ସେଇଟା ସମ୍ମାନ ହେଉ କିମ୍ବା ଧନ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।